ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ଯେଉଁ ଅଳିଆ ରଖୁଛନ୍ତି, ଘରର ଡଷ୍ଟବିନ୍ ହେଉ ବା ଆମର ଘରର ବହୁତ ଗୁଡ଼ାଏ ଜିନିଷ ବଞ୍ଚି ଯାଇଥାଏ, ଘରର ପେଟି ରହିଲା, ଲୁହା ଜିନିଷ ରହିଲା, ବହୁତ କପଡ଼ା ଆମେ ବ୍ୟବହାର କରନ୍ତିନି ସେସବୁ ରହିଲା, ପୁରାପୁରି ଭାବରେ ଆପଣଙ୍କର ପୂର୍ବ ଦିଗରେ ଆପଣ ସେସବୁ ଜିନିଷକୁ ରଖୁଛନ୍ତି ବା ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଯେଉଁ ମଇଳା ସବୁ ଘରୁ ବାହାରୁଛି, ଡଷ୍ଟବିନ୍ ବାହାରୁଛି, ରୋଷେଇ ଘରୁ ଯେଉଁ କଚଡ଼ା ବାହାରୁଛି, ଆପଣ ସପୋଜ୍ ଆଜି କଚଡ଼ା ନେବା ବାଲା ଆସିନାହାନ୍ତି, ଆପଣ ପକାଇ ନାହାନ୍ତି, କିନ୍ତୁ ତାକୁ ପୂର୍ବ ଦିଗରେ ଆପଣ ରଖିଦେଇଛନ୍ତି ବା ଆପଣଙ୍କର ପୂର୍ବ ଦିଗରେ କିଛି ଭାରି ଜିନିଷକୁ ଆପଣ ରଖିଛନ୍ତି। ବିଶେଷ ଭାବରେ ଯଦି ଆପଣ ଘରର ପୋଛା କପଡ଼ା, ଘର ପୋଛା, ଯେଉଁଥିରେ ଘର ପୋଛା ଯାଉଛି ସେସବୁ କପଡ଼ା ହେଲା ବା ଘର ପୋଛାର ଯେଉଁ ଜିନିଷ ରହିଲା, ତାକୁ ଯଦି ଆପଣ ନେଇକି ପୂର୍ବ ଦିଗରେ ଠିଆ କରି ରଖିଦେବେ ବା ଆପଣଙ୍କର ଝାଡ଼ୁକୁ ନେଇକି ଆପଣ ପୂର୍ବ ଦିଗ ବାଲକୋନିରେ ରଖିଲେ, ଆପଣଙ୍କର ପୂର୍ବ ଦିଗ ମାନେ ଯଦି ପୂର୍ବ ଦିଗରେ ଆପଣଙ୍କର ବାଲକୋନି ଅଛି ଏବଂ ଘର ପୋଛା କପଡ଼ାକୁ ବି ସେ ଜାଗାରେ ଆପଣ ଶୁଖାଉଛନ୍ତି ବା ପକାଉଛନ୍ତି ବା ଆପଣଙ୍କର ଡଷ୍ଟବିନ୍ ଘରୁ କାଢ଼ିଦେଲେ, ନେଇକି ସେ ଆଉ କେଉଁଠି ବାଲକୋନି ନାହିଁ, ସେ ପୂର୍ବ ଦିଗରେ ଆପଣ ରଖିଦେଲେ, ତେବେ ଏହା ଆପଣଙ୍କର ସମ୍ମାନ ହାନି, ଆଗକୁ ବଢ଼ୁଥିବା କାର୍ଯ୍ୟରେ ଗୋଟେ ବ୍ରେକ୍ ଲଗେଇଦେବ। ଆପଣଙ୍କର ଘରର ଯିଏ ମୁଖିଆ ତାଙ୍କ ଉପରେ ହିଁ ଯାଇଥାଏ ସବୁ। ଯେମିତି ରାଜ୍ୟର ରାଜାଙ୍କ ଉପରେ ସବୁ ଯାଇଥାଏ, ସେମିତି ଘରର ମୁଖିଆଙ୍କ ଉପରେ ପ୍ରଥମ ବହୁତ ପ୍ରଭାବ ପଡ଼ିଥାଏ। ଆପଣ ଯିଏ ବି ରଖନ୍ତୁ, ସମ୍ମାନ ହାନି ହେଇଥାଏ। ଯେଉଁଠିକି ଆପଣଙ୍କର କେତେ ପଦ ପଦବୀ, କେତେ ପ୍ରତିଷ୍ଠା ଥାଉ ନା କାହିଁକି, ଆପଣ ଯଦି କଣ୍ଟିନ୍ୟୁଅସଲି ଏଇ ଜିନିଷଟା ଆପଣଙ୍କର ହେଲା, ପୂର୍ବ ଦିଗରେ ଆପଣଙ୍କର ଅଳିଆ ରଖିଲେ, ତେବେ ସେ କ୍ଷେତ୍ରରେ ପଦୋନ୍ନତିରେ ହ୍ରାସ ହେଇଥାଏ। ସେଇଠି ଯେଉଁମାନେ ସମ୍ମାନ ଦେଉଥିବେ ସେଇମାନେ ଅପମାନ ଦେବାକୁ ବି ପଛଘୁଞ୍ଚା ଦେବେନି ଏବଂ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ତା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଆର୍ଥିକ ସମସ୍ୟା, ଏଟାକୁ ଆମେ ସେକେଣ୍ଡ ଏବଂ ଥାର୍ଡ଼ ପାର୍ଟରେ ନେବା। ପ୍ରଥମ କଥା ହେଉଛି ଆପଣଙ୍କର ସ୍ପିଡ଼, ଯେଉଁ କାର୍ଯ୍ୟରେ ଯେଉଁ ସ୍ପିଡ଼ ରହିଲା, ପ୍ରମୋସନ୍ ହେଲା, ଆପଣଙ୍କର ବିଜନେସ୍ କରୁଛନ୍ତି, ବିଜନେସ୍ର ଯେଉଁ ସ୍ପିଡ଼ ହେଲା ବା ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ସ୍ପିଡ଼ ଆଉ ଆସିବ ନାହିଁ। ଏହା ଧୀରେ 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 ଡାଉନଫଲ୍ ହେବାକୁ ଆରମ୍ଭ କରିବ। ଆପଣଙ୍କର ଘର ଭିତରେ ଅଶାନ୍ତି ମଧ୍ୟ ଲାଗି ରହିବ। ଯେଉଁ ଘରକୁ ଗୋଟେ ନୂତନ ଜିନିଷ ଆସିବା କଥା, କୌଣସି ନୂତନ ଜିନିଷ ସେ ଘରକୁ ଆସିପାରିବ ନାହିଁ। ସେ ଘରେ କୌଣସି ଭଲ କାର୍ଯ୍ୟ, ଶୁଭ କାର୍ଯ୍ୟ ମଧ୍ୟ ହୋଇପାରିବ ନାହିଁ। କାରଣ ପୂର୍ବ ଦିଗ ହେଉଛି ସୂର୍ଯ୍ୟନାରାୟଣଙ୍କର, ରବି ନାରାୟଣଙ୍କର ଦିଗ ହେଉଛି ପୂର୍ବ ଦିଗ। ରବି କ'ଣ ପୁରା ଆଲୋକ, ମାନେ ପୁରା ଅନ୍ଧାରକୁ ଦୂର କରିଥାନ୍ତି। ତେଣୁ ପୂର୍ବ ଦିଗକୁ ଆମେ ଯେତେ କ୍ଲିନ୍ ରଖିବା, ଯେତେ ପରିଷ୍କାର ରଖିବା, ଡଷ୍ଟବିନ୍ ବି କଦାପି ଆପଣ ପୂର୍ବ ଦିଗରେ ରଖିବେ ନାହିଁ। ଏହା ଆପଣଙ୍କର ପ୍ରୋଗ୍ରେସକୁ ବାଧା ଦେଇଥାଏ। ଖାଲି ଘରର ମୁଖ୍ୟ ନୁହନ୍ତି, ଅନ୍ୟମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ତେଣୁ ଆପଣ ଏପରିକି ଆପଣଙ୍କର ଯେତେ ପାରିବେ ନା ତାକୁ ପୁରା କ୍ଲିନ୍ ରଖିବେ, ସଜେଇବେ, ସୁନ୍ଦର କରିକି ଆପଣଙ୍କର ପୂର୍ବ ଦିଗକୁ ଆପଣ ରଖିବେ ନା। ବାଲକୋନିରେ ଆପଣ ଭାବିବେ କିଛି ସମୟ ପାଇଁ ମଇଳା କପଡ଼ା ପକାଇଦେବି, ଘର ପୋଛା କପଡ଼ା ପକାଇଦେବି, ନାଇଁ, ସେମିତି କରିବେନି। ଆଜି ଟିକେ ପକାଇଲେ 10 ମିନିଟ୍ 15 ମିନିଟ୍, କାଲି ବି ତ 10-15 ମିନିଟ୍ ପଡ଼ିବ। ତେଣୁ ପୂର୍ବ ଦିଗକୁ କେବେ ବି ଆପଣଙ୍କର ମଇଳା ଜିନିଷ ରଖନ୍ତୁ ନାହିଁ। ଏହା ଆପଣଙ୍କର ଆଗକୁ ବଢ଼ିବାରେ ବାଧା ସୃଷ୍ଟି କରିବ। କାରଣ ପୂର୍ବ ଦିଗ ହେଉଛି ସୂର୍ଯ୍ୟନାରାୟଣଙ୍କର, ରବି ନାରାୟଣଙ୍କର ଦିଗ ହେଉଛି ପୂର୍ବ ଦିଗ। ରବି କ'ଣ ପୁରା ଆଲୋକ, ମାନେ ପୁରା ଅନ୍ଧାରକୁ ଦୂର କରିଥାନ୍ତି। ତେଣୁ ପୂର୍ବ ଦିଗକୁ ଆମେ ଯେତେ କ୍ଲିନ୍ ରଖିବା, ଯେତେ ପରିଷ୍କାର ରଖିବା, ଡଷ୍ଟବିନ୍ ବି କଦାପି ଆପଣ ପୂର୍ବ ଦିଗରେ ରଖିବେ ନାହିଁ। ଏହା ଆପଣଙ୍କର ପ୍ରୋଗ୍ରେସକୁ ବାଧା ଦେଇଥାଏ। ଖାଲି ଘରର ମୁଖ୍ୟ ନୁହନ୍ତି, ଅନ୍ୟମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ତେଣୁ ଆପଣ ଏପରିକି ଆପଣଙ୍କର ଯେତେ ପାରିବେ ନା ତାକୁ ପୁରା କ୍ଲିନ୍ ରଖିବେ, ସଜେଇବେ, ସୁନ୍ଦର କରିକି ଆପଣଙ୍କର ପୂର୍ବ ଦିଗକୁ ଆପଣ ରଖିବେ ନା। ବାଲକୋନିରେ ଆପଣ ଭାବିବେ କିଛି ସମୟ ପାଇଁ ମଇଳା କପଡ଼ା ପକାଇଦେବି, ଘର ପୋଛା କପଡ଼ା ପକାଇଦେବି, ନାଇଁ, ସେମିତି କରିବେନି। ଆଜି ଟିକେ ପକାଇଲେ 10 ମିନିଟ୍ 15 ମିନିଟ୍, କାଲି ବି ତ 10-15 ମିନିଟ୍ ପଡ଼ିବ। ତେଣୁ ପୂର୍ବ ଦିଗକୁ କେବେ ବି ଆପଣଙ୍କର ମଇଳା ଜିନିଷ ରଖନ୍ତୁ ନାହିଁ। ଏହା ଆପଣଙ୍କର ଆଗକୁ ବଢ଼ିବାରେ ବାଧା ସୃଷ୍ଟି କରିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।